ଓମ୍ଫେଡର ସମଲେଶ୍ୱରୀ ମିଲ୍କ ୟୁନିୟନ ଡେପୁଟି ମ୍ୟାନେଜରଙ୍କ ଘରେ ରେଡ୍। ଡେପୁଟି ମ୍ୟାନେଜର କିଶୋର ନାୟକଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ସମ୍ବଲପୁର ଦୁଇଟି ଜାଗା, ପୁରୀ, ଭୁବନେଶ୍ୱର ଘରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ଖଣ୍ଡଗିରିରେ ଥିବା ଲୀଳାବତୀ କମ୍ପ୍ଲେକ୍ସର ଫ୍ଲାଟ୍ 4Dରେ ମଧ୍ୟ ରେଡ୍ କରାଯାଉଛି। ଓମ୍ଫେଡର ସମଲେଶ୍ୱରୀ ମିଲ୍କ ୟୁନିୟନ ଡେପୁଟି ମ୍ୟାନେଜରଙ୍କ ଘରେ ରେଡ୍ କରାଯାଉଛି। ଡେପୁଟି ମ୍ୟାନେଜର ହେଉଛନ୍ତି କିଶୋର ନାୟକ। ତାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ସମ୍ବଲପୁର ଦୁଇଟି ଜାଗା, ପୁରୀ, ଭୁବନେଶ୍ୱର ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ପକ୍ଷରୁ ରେଡ୍ କରାଯାଉଛି। ଭିଜିଲାନ୍ସ ଜାଲରେ ସମଲେଶ୍ୱରୀ ଦୁଗ୍ଧ ସଂଘର ଡେପୁଟି ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କିଶୋର ନାୟକଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଏକକାଳୀନ ଦେଖିବା କି ସମ୍ବଲପୁର ଘର, ଅଫିସ ସମେତ ପୈତୃକ ଘର, ଭୁବନେଶ୍ୱରରେ ଥିବା ଘରେ ମଧ୍ୟ ଏକକାଳୀନ ରେଡ୍ ଜାରି ରହିଛି। ଓମ୍ଫେଡର ସମଲେଶ୍ୱରୀ ମିଲ୍କ ୟୁନିୟନ ଡେପୁଟି ମ୍ୟାନେଜରଙ୍କ ଘରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରାଯାଉଛି। ଡେପୁଟି ମ୍ୟାନେଜର ହେଉଛନ୍ତି କିଶୋର ନାୟକ। ଡେପୁଟି ମ୍ୟାନେଜର କିଶୋର ନାୟକଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ ବର୍ତ୍ତମାନ ଜାରି ରହିଛି। ସମ୍ବଲପୁର ଦୁଇଟି ଜାଗା, ପୁରୀ, ଭୁବନେଶ୍ୱର ଘରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଛି। ତେବେ ଭୁବନେଶ୍ୱର ଖଣ୍ଡଗିରିରେ ଅଛନ୍ତି ଲୀଳାବତୀ କମ୍ପ୍ଲେକ୍ସ ଫ୍ଲାଟ୍ 4Dରେ ଏହି ରେଡ୍ ମଧ୍ୟ କରାଯାଉଛି। ତ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଭିଜିଲାନ୍ସ ଟିମ୍, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ରେଡ୍ ଜାରି ରହିଛି। ଡେପୁଟି ମ୍ୟାନେଜର କିଶୋର ନାୟକଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଜାଲରେ ସମଲେଶ୍ୱରୀ ଦୁଗ୍ଧ ସଂଘର ଡେପୁଟି ମ୍ୟାନେଜର। ଏକକାଳୀନ ଚାରୋଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କିଶୋର ନାୟକଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ।